ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ, ସନ୍ଧି ପୂଜା ଏବଂ ମହାନବମୀ ଅବସରରେ ଉଦିତ ନଗର ସ୍ଥିତ ସିଂହାସନୀ ମନ୍ଦିରରେ ପୁରୋହିତ କାର୍ତ୍ତିକ ଚରଣ ମିଶ୍ର ଏବଂ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ବିଧି ବିଧାନ ସହିତ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ ହେଉଅଛି। ସକାଳଠାରୁ ମନ୍ଦିର ପରିସରରେ ପୂଜାର୍ଚ୍ଚନା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ନବରାତ୍ରି ଉପଲକ୍ଷେ ସିଂହାସନୀ ମନ୍ଦିର ପରିସରରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ପଣ୍ଡିତ କାର୍ତ୍ତିକ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ରାଉରକେଲା ସହରର ପାନପୋଷ ରୋଡ ସ୍ଥିତ ତାରିଣୀ ମନ୍ଦିର, ହନୁମାନ ବାଟିକା ସ୍ଥିତ ମା ମଙ୍ଗଳା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗାପୁର ପାହାଡ଼ ଉପରେ ଅବସ୍ଥିତ ମା ବୈଷ୍ଣବ ଦେବୀ ମନ୍ଦିର, ମାଲଗୋଦାମ ବରଫ କାରଖାନା ନିକଟସ୍ଥ ଦୁର୍ଗା ମନ୍ଦିର, ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ସଙ୍କଟ ମୋଚନ ମନ୍ଦିର ପରିସରସ୍ଥ ଦୁର୍ଗା ମନ୍ଦିର ସମେତ ସହରର ଅନେକ ଦେବୀ ମନ୍ଦିରରେ ମହାଷ୍ଟମୀ ଓ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ସେହିପରି ବିଶ୍ରା ଡାହାର ରୋଡ ସ୍ଥିତ ଶ୍ରୀ ମନୋକାମନା ସିଦ୍ଧ ହନୁମାନ ମନ୍ଦିର ପରିସରରେ ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। ମହାଷ୍ଟମୀ ଏବଂ ମହାନବମୀ ଅବସରରେ ଭକ୍ତମାନେ ପୂଜା କରିଥିଲେ। ସମସ୍ତ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।